ଏଇଟା ଭାବିଛନ୍ତି ବୋଧେ ହାତୀ ପିଠି ଆଉ ମାହଲ ମାଣ୍ଡା।
ଦୂତ।
ଆଜ୍ଞା ମହାରାଜ।
ତମକୁ ଡାକିବାର ଅଭିପ୍ରାୟ କଣ ଜାଣିଛ ନା ନା?
ମାହଲ ମାଣ୍ଡା। ମାହଲ ମାଣ୍ଡା।
ଦୂତ।
ମହାରାଜ।
ଓ କିଏ ସେ?
ମହାରାଜ, ବାଟରେ ଆଉ ଟିକେ ଗୋଡ ମୋଡି ହେଲା ବୋଲି ଛୋଟା ହେଇଗଲି। ଟିକେ ଭଲ କରିଦିଅନ୍ତୁ ମହାରାଜ। ପ୍ରଣାମ, ଟିକେ ଆଶୀର୍ବାଦ ଦିଅନ୍ତୁ। କି ଖୋଜା, ଏଇଟା ଭାବିଛନ୍ତି ବୋଧେ ହାତୀ ପିଠି ଆଉ ମାହଲ ମାଣ୍ଡା।
ଦୂତ।
ଆଜ୍ଞା ମହାରାଜ।
ତମକୁ ଡାକିବାର ଅଭିପ୍ରାୟ କଣ ଜାଣିଛ ନା ନା?
ମାହଲ ମାଣ୍ଡା। ମାହଲ ମାଣ୍ଡା।
ତମକୁ ଡାକିବାର ଅଭିପ୍ରାୟ, ଏ ଧର୍ମଶୀଳ ରାଜା ମୋ ମାକୁ ସାନ କରିଛି ଆଉ ଏ ଯୁଗବତୀ କଳିକି ଅପମାନ ଦେଇଛି।
ମହାରାଜ, ଆପଣଙ୍କ ମା ସାନ ନୁହଁ ଆଉ କଣ ବଡ? ମାହଲ ମାଣ୍ଡା, ମାହଲ ମାଣ୍ଡା।
ଦୂତ।
ଆଜ୍ଞା ମହାରାଜ।
ଏଠିକି ଆସ। ତମକୁ କଣ କହୁଛି ଶୁଭୁଛି ନା ଶୁଭୁନି?
ମତେ କହିଲେ ତାଠି ଯାଇକି ସବୁ ଅଳଙ୍କାର ଖୋଲି ଆଣିବାକୁ।
ଶୁଭିଛି ଟି?
ଆଜ୍ଞା, ଠିକ ଶୁଭୁଛି।
ତାହେଲେ ସେ କାମ କର।
ଆଜ୍ଞା।
ହଁ।
ମାହଲ ମାଣ୍ଡା, ମାହଲ ମାଣ୍ଡା। ଆମ ମହାରାଜା କମି କୁତି କୁତି ମାହଲ ମାଣ୍ଡା। ଆମ ମହାରାଜା କଣ କହିଲେ? ଏଇ ଧର୍ମଶୀଳ ରାଜାଠୁ ଅଳଙ୍କାର ଖୋଲି ଆଣିବା ପାଇଁ। ମାହଲ ମାଣ୍ଡା। ହଉ, ଯାଉଛି। ହଉ, ତାକୁ ଖୋଲିଦବା। ଟାଇଟ। ଆଇଏ କ୍ୟାସ ଭାଇ।
ହଁ, ନମସ୍କାର ନମସ୍କାର।
ମାହଲ ମାଣ୍ଡା। ତାହେଲେ ମୁଁ ଖୋଲିବି ଆଉ। ଆମ ମହାରାଜା କହିଛନ୍ତି ତମ ଦେହରେ ଅଳଙ୍କାର ଖୋଲିବା ପାଇଁ। ମାହଲ ମାଣ୍ଡା। ଆସ। କି ନୁହଁ।
ସବୁ ଅଳଙ୍କାର ଖୋଲି ଦେଇଛି।
ସବୁ ଅଳଙ୍କାର ଖୋଲି ଦେଇଛ?
ଆଜ୍ଞା ମହାରାଜ।
ତାହେଲେ ଏ ଯୁଗବତୀ ହସ୍ତରେ ଦେଇଦିଅ।
ନିଅନ୍ତୁ ମହାରାଜ।
ଦିଅ। ଦୂତ, ଏଠିକି ଆସ। ତମେ ସବୁ ଅଳଙ୍କାର ଖୋଲିଲଟି?
ଆଜ୍ଞା, ଖୋଲିଲି।
ଏଥିରୁ କଣ କମ ଅଛି କାହିଁକି?
ନା, ଜମାରୁ କମ ନାହିଁ।
କମ ନାହିଁ? କମ ଅଛି ନା ନାହିଁ? ବୁଲିଲ। ହଁ, ଏଇଟା କଣ?
ସେଇଟା ହଉଛି ମାହଲ ମାଣ୍ଡା, ମାହଲ ମାଣ୍ଡା।
ଏଇଟା କଣ ପାଇଁ ରଖିଛ?
ସେଇଟା ମୋ ଗାର୍ଲଫ୍ରେଣ୍ଡକୁ ଦବା ପାଇଁ।
ଦୂତ।
ଆଜ୍ଞା।
ତମେ ମାଗିଥିଲେ ସର୍ବସ ଦେଇଥାନ୍ତି।
ଆପଣ ତ ଜାଣିଛନ୍ତି ମୁଁ ଫୁଲ ନାଳୁଆଟା।
ଏଇଟା ନବ?
ଆଜ୍ଞା।
ଗାର୍ଲଫ୍ରେଣ୍ଡକୁ ଦବ? ହଁ, ତାହେଲେ ନବ।
ମାହଲ ମାଣ୍ଡା।
ଏ ରାଜା, ଓ ଏ ଯୁଗବତୀ କଳିକି ଚିହ୍ନେଇ ପାରିଲ। ଏ ଯୁଗବତୀ କଳି ଯାହା ମଥାରେ ଥରେ ବସେ, ତାର ମରିବା ଶୋଭା।